ଆସନ୍ତା ୨୭ ତାରିଖ ଦିନ ପବିତ୍ର ରାମନବମୀ। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅନୁଷ୍ଠିତ ହେବ ସାହିଯାତ। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହ ଜଡ଼ିତ ଶ୍ରୀକ୍ଷେତ୍ରର ୮ ସାହିରେ ଏହି ପାରମ୍ପରିକ ସମରକଳା ସାହିଯାତ ଅନୁଷ୍ଠିତ ହେବ। ଆସନ୍ତା ୨୭ ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ ୧୨ ତାରିଖ ରାମାଭିଷେକ ଦିନ ଶେଷ ହେବ ସାହିଯାତ। ଶ୍ରୀକ୍ଷେତ୍ରର ପ୍ରାଚୀନ ୮ ସାହିର ବାସିନ୍ଦା ୬୦ ଜାଗାଘର ସୌଜନ୍ୟରୁ ୮ ଆଖଡ଼ା ନେତୃତ୍ୱରେ ଅନୁଷ୍ଠିତ ହେବ ଏହି ନିଆରା ସାହିଯାତ। ୮ ସାହିର ଜାଗା ଆଖଡ଼ାମାନଙ୍କରୁ ପୌରାଣିକ ରାମାୟଣର ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ, ନାକକାନ, ପରଶୁରାମ, ହନୁମାନ, ସପ୍ତଶିରା ଓ ନାଗା ମେଢ଼ ଆଦି ବାହାରି ସାହି ପରିକ୍ରମା କରିଥାନ୍ତି। ଏଥିରେ ପ୍ରତି ସାହିର ମୁରବୀ ଏବଂ ବାସିନ୍ଦାମାନେ ପଟୁଆରରେ ଯୋଗଦାନ କରି କଳା କୌଶଳ ପ୍ରଦର୍ଶନ କରିବା ସହ ପାରମ୍ପରିକ ନୀତିକୁ ଜଗନ୍ନାଥ ବଲ୍ଲଭ ନିକଟରେ ସମ୍ପାଦନ କରିଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକାଧାରରେ ସତ୍ୟଯୁଗର ବାମନ, ନୃସିଂହ ଏବଂ ତ୍ରେତା ଯୁଗର ଶ୍ରୀରାମ, ଦ୍ୱାପର ଯୁଗର ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଯେହେତୁ ସେ ତ୍ରେତା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ସେଥିପାଇଁ ତାଙ୍କର ଜନ୍ମ ଦିବସ ଠାରୁ ତାଙ୍କର ଏହି ଲୀଳା ଆରମ୍ଭ ହୋଇଥାଏ ଶ୍ରୀମନ୍ଦିରରେ। ଏଥିରେ ପୁରୀର ପ୍ରାଚୀନ ଯେଉଁ ସମରକଳା, ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ, ଲୋକଗୀତ ଏସବୁ ପ୍ରଦର୍ଶିତ ହୋଇଥାଏ। ଏଥିସହିତ ନାଗା ମେଢ଼, ପରଶୁରାମ, ରାବଣ ଏମାନଙ୍କର ଯେଉଁ ନୃତ୍ୟ ତାହା ମଧ୍ୟ ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଥାଏ।
ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଏହି ସାହିଯାତ ସୃଷ୍ଟି କରିଥାଏ ଭାଇଚାରା। ତେବେ ସାହିଯାତ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ ସେ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ରୂପେ ୮ ସାହି ଆଖଡ଼ାର ମୁରବୀମାନଙ୍କ ସହିତ ଆଲୋଚନା କରାଯାଇଛି। ଜାଗା ଆଖଡ଼ାର ମୁରବୀ ଏବଂ ଗୁରୁମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୮ ସାହି ଆଖଡ଼ାରେ ଯୁବକମାନେ ସେମାନଙ୍କ ପ୍ରଶିକ୍ଷଣ ନେଉଛନ୍ତି। ପ୍ରାୟ ୩ରୁ ୪ ମାସ ପୂର୍ବରୁ ଯୁବକମାନେ ପରିଶ୍ରମ ଆରମ୍ଭ କରିବା ସହ ସ୍ୱତନ୍ତ୍ର ବାଦ୍ୟ ତାଳେ ତାଳେ ନୃତ୍ୟ ପରିବେଷଣର ଅଭ୍ୟାସ କରିଥାନ୍ତି। ସାହିଯାତକୁ ନେଇ ବିଭିନ୍ନ ସାହିମାନଙ୍କରେ ଏବେଠୁ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ବୀର ବାଦ୍ୟରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା।
ସାହିଯାତ ଜଗନ୍ନାଥଙ୍କ ମନ୍ଦିରକୁ ପରମ୍ପରାକୁ ନେଇକରି, ଜଗନ୍ନାଥଙ୍କ ନୀତିକୁ ନେଇକରି ଏ ପରମ୍ପରା ଚାଲିଛି। ଏ ମହାପ୍ରଭୁଙ୍କର ନୀତିରେ ଜଡ଼ିତ। ଏସବୁ ସେଇ ଯେଉଁ ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାକୁ 4 ମାସ ପୂର୍ବରୁ ପିଲା ଏକ୍ସରସାଇଜ କରି ତାକୁ ଜାଗା ସମସ୍ତେ ମିଶିକିରି ତାକୁ ଉତ୍ସାହ କରି ସମସ୍ତେ ଏକତା ରହି ସେମାନଙ୍କୁ ଉତ୍ସାହ କରିକି ତାକୁ ରାବଣ କାଢ଼ନ୍ତି।
ସାହିଯାତ ଆଜ୍ଞା, ଯାହାର ପରିଶ୍ରମ ତାର ସାହିଯାତ। ତ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ। ସକାଳ 4 ଘଣ୍ଟା 4 ଘଣ୍ଟା ନାଚିବାକୁ ପଡ଼ିଥାଏ, ଇଭିନିଂରେ 4 ଘଣ୍ଟା ନାଚିବାକୁ ପଡ଼ିଥାଏ। ନିଷ୍ଠା, ବହୁତ ନିଷ୍ଠାରେ ରହିବାକୁ ପଡ଼ିଥାଏ। ଏଥିପାଇଁ ବହୁତ ଖୁସି ମନକୁ ମନେ ମନେ ଅନୁଭବ କରୁଛି ମୁଁ।
ସେହିପରି ସାହିଯାତକୁ ଶୃଙ୍ଖଳିତ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ବର୍ଷ ଭଳି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।